ରେସନ କାର୍ଡ଼, ଘର ପାଉନି। ଆଜିକୁ 15 ବର୍ଷ ହେଲା ପାଉନି। ଭାବୁଛି ମତେ ଠିକ ଇଏଟା ମିଳିବ ଆଉ।
ତାକୁ ଗୋଟେ ଶ୍ୟାମସୁନ୍ଦର ପତି ଗୁଣ୍ଡା ଆକୁ ପିଟା ଯେ ପିଟିଲା, କାଳେ ଯାଇକି ହସ୍ପିଟାଲରେ ପଡ଼ିଗଲା। ରାସ୍ତାରୁ ଉଠେଇ ନେଇକି ପୋଲିସ ବାଲା ହସ୍ପିଟାଲ ପହଞ୍ଚେଇଥିଲେ। ସେ କେସ୍ ବି ଆଉ କିଏ ନଡ଼ିବ? ସେ କେସ୍ ବି କୁଆଡ଼େ ଗଲା ମୋତେ ବି। ତେଣୁ ମୁଁ କହିଲି, ମନ୍ତ୍ରୀ ଏଠକୁ ଆସୁଛନ୍ତି, ଟିକେ ଭେଟିବା ଆଉ କଣ।
ମୋ ନାଁ ସୀତାରାଣୀ ପଣ୍ଡା, ଘର ଜାମଶୁଣି, ବ୍ଲକ ବସ୍ତା, ପଞ୍ଚାୟତ ସିମିଲା।
ଏଠି କଣ ହେଇଛି? କୋର୍ଟକୁ ଆସିଛନ୍ତି, କଣ ଦାବି ରହୁଛି, କଣ ଅସୁବିଧା ହେଇଛି?
ଏବେ ଏଇ କିଛି ପାଉନାହିଁ। ଆଉ ସମସ୍ତେ ଯେରକ ହ୍ୟାଣ୍ଡିକ୍ୟାପ୍ଟ ମାନେ ପାଉଛନ୍ତି ସାଇକେଲ, ରେସନ କାର୍ଡ଼, ଘର, ମୁଁ ଟୋଟାଲି କିଛି ପାଉନାହିଁ।
ମାନେ କେବେଠୁ ପାଉନାହାନ୍ତି?
ପାଉନି, ଆଜିକୁ 15 ବର୍ଷ ହେଲା ପାଉନି। ହଁ, ଆଗରୁ ପାଉଥିନି, 100 ଟଙ୍କା ଭତ୍ତା ପାଉଥିନି, ତାପରେ 200 ଟଙ୍କା ପାଇନି, ତାପରେ 300 ଟଙ୍କା ପାଇନି। 300 ପାଖରୁ ମାଡ଼ ଖାଇକି ଆସିକି ବସ୍ତାରେ ପଡ଼ି ରହିନି, ବସ୍ତାରୁ ଏଠୁକୁ ଆସିଛି।
କଣ ଅସୁବିଧା, ମାନେ ଆଉ କଣ ଅସୁବିଧା ହେଇଥିଲା, ଆଉ କଣ ଚାହୁଁଛ?
ଚାହୁଁଛି ଏଇ ରେସନ କାର୍ଡ, ଗାଡ଼ି ଗୋଟେ, ଆଉ ହଉଛି ଘର, ଭତ୍ତା, ଏଇଟା ଚାହୁଁଛି ଆଉ।
ଆଜି କାହା ପାଖକୁ ଦେଖା କରିବା ପାଇଁ?
ମନ୍ତ୍ରୀଙ୍କ ପାଖକୁ ଦେଖା କରିବା ପାଇଁ ଆସିଛି।
ଆପଣ କିଏ କଣ ପିଟାମରା କରିଥିଲେ, କଣ ଅସୁବିଧା?
ଶ୍ୟାମସୁନ୍ଦର ପତି ପିଟାମାରା କରିଥିଲେ। ସିଏ ଆମର ବଂଶର ଗୋଟେ ଭେଣୀ ହବ। ସିଏ ମୋ ଜାଗା ଉପରେ ଘର କରୁଛନ୍ତି, ମୋ ଜାଗାର ରହିଛନ୍ତି। ମତେ ପିଟାମାରା କରିକି ସେଇ ଜାଗାର ଘର କଲା ବେଳେ ମୁଁ କହିଲାର ମତେ ପିଟାମାରା କରିକି ଗାଁରୁ ପଳେଇ ଆସିଥିଲି।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋ ଜାଗାଟା ମତେ ଛାଡ଼ିଦେବେ।
ଏବେ କାହା ପାଖକୁ ଆସିଛନ୍ତି?
ମନ୍ତ୍ରୀଙ୍କ ପାଖକୁ ଆସିଛି।
କଣ ପ୍ରତିଶ୍ରୁତି ଦେଉଛନ୍ତି?
ତ ଭାବୁଛି ମତେ ଠିକ ଇଏଟା ମିଳିବ ଆଉ।
ମୋ ନାଁ ଶ୍ରୀ ଯୋଗେନ୍ଦ୍ର ଆଚାର୍ଯ୍ୟ, ମୋ ଘର ମୁରକୁଣ୍ଡିଆ, ବେତନଟୀ ବ୍ଲକ, ବୈଶିଙ୍ଗା ଥାନା, ଜିଲ୍ଲା ମୟୂରଭଞ୍ଜ।
କଣ ହେଇଛି, ଆଜି ଆସିଛନ୍ତି ଆଙ୍କୁ ଜଣେ?
ଆଙ୍କୁ ନେଇକି ମୁଁ ଆସିଥିଲି ଯେ ଇଏ କ'ଣ ପରା ବର୍ଷେ 6 ମାସ ନା କେତେ ଦିନ, ମୁଁ ତ ଯେତେବେଳେ ଆଙ୍କୁ ଚିହ୍ନି ନଥିଲି। ଇଏ ଭତ୍ତା ତାଙ୍କର ପାଇଥିଲେ, ତାଙ୍କ ଦସ୍ତଖତ ଜାଣ, ଦସ୍ତଖତ ଦେଇକି ଭତ୍ତା ନେଇଥିଲେ। ତାପରେ ତାଙ୍କ ଭତ୍ତା ଆଉ ପାଇଲେନି। ଯିଏ ଦିଏ ଆସି କହିଲା, ଆଉ କହିଲେ, ଛୁଆରେ, ତୋର ଟିକେ ଗୁଳମାଳ ହେଇଛି, ପରେ ତୁ ପାଇବୁ, ତୋର ତ ଏରିଆରେ କି ପାଇବୁ, ଚିନ୍ତା କିସ? ଏତିକି କହିକି ସେ ଗଲା। ତା 2-3 ମାସ ପରେ ୟା ମା ୟାର ଏଇ ଅବସ୍ଥା ଦେଖିକିରି, ବର୍ତ୍ତମାନ ତ ଆର ମା କି ବାପ କି ଭାଇ କି ଭଉଣୀ କେହି ନାହିଁ, ଆଉ ୟାର ମାର ଏଇ ଅବସ୍ଥା ଦେଖିକିରି ତା ନାଁରେ 2 ଡେସିମିଲ ନା 2.5 ଡେସିମିଲ ଜାଗା କରିଦେଇଥିଲେ। ତାକୁ ଗୋଟେ ଶ୍ୟାମସୁନ୍ଦର ପତି ଗୁଣ୍ଡା ଆକୁ ପିଟା ଯେ ପିଟିଲା, କାଳେ ଯାଇକି ହସ୍ପିଟାଲରେ ପଡ଼ିଗଲା। ରାସ୍ତାରୁ ଉଠେଇ ନେଇକି ପୋଲିସ ବାଲା ହସ୍ପିଟାଲ ପହଞ୍ଚେଇଥିଲେ। ସେ କେସ୍ ବି ଆଉ କିଏ ନଡ଼ିବ? ସେ କେସ୍ ବି କୁଆଡ଼େ ଗଲା ମୋତେ ବି ଜଣା ନାହିଁ। ଯାହା ହଉ, ଇଏ ସେଇଠୁ 6-7 ଦିନ 8 ଦିନ ରହିକି ହସ୍ପିଟାଲରୁ ରିଲିଜ୍ ହେଲା ପରେ ଯେତେବେଳେ ସଡ଼କରେ ୱାଣ୍ଡାରିଂ କରିକି ଦୋକାନ ଗାରେ ଘୁରୁଥିଲା, ମୁଁ ହଠାତ୍ ହାବଡ଼ିଲି। ହାବଡ଼ିଲା ବେଳକୁ କିସ ଘଟଣା ସବୁ ଶୁଣି ଶୁଣାକି ମୁଁ କହିଲି, ତୁ ଯା, ଆମ ଘରେ ଯାଇ ରହିବୁ ନା ରହିବି ଚା। ସେଇଠୁ ଆଣିକି ମୋ ଘରେ ମୁଁ ମଧ୍ୟ ଆଜକୁ 12 ବର୍ଷ ଖଣ୍ଡେ ହେବ ରଖିଛି। ଆମ ଉପରେ ଖାଉଛି ପିଉଛି ରହିଛି। ତାପରେ ଯେତେବେଳେ ଶୁଣିଲି ଆଙ୍କ ଭତ୍ତା ଅଛି, ଢେଙ୍କି ଅଛି, ଭାଙ୍ଗି ଅଛି, ପେପର ଫେପର ପଡ଼ିକି, ମୁଁ କହିଲି, ତୋର କେନା ନାହିଁ? ନା, ମୁଁ ବି ତ ଭତ୍ତା ପାଉଥିଲି। ମୁଁ କ'ଣ ଗଲା ଭତ୍ତା? ନା କେ ଯା। ସେଇଠୁ ଦିନେ ମୁଁ ଆକୁ ନେଇକିରି ବେତନଟୀ ତହସିଲଦାର ପାଖକୁ ଗଲି। ସେ ଯିଏ ତହସିଲଦାର, ଯିଏ ବିଡ଼ିଓ ଚାର୍ଜରେ ବି ସେଇ ଅଛି, ତା ନାଁଟା ବି କହୁଛି ରହୁ। ଓହ, ଏମିତି ଉଦ୍ଧତ ଅଫିସର, ମୋତେ 71 ବର୍ଷ ହେଲା, ମୁଁ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର, ଏମିତି ଉଦ୍ଧତ ଅଫିସର ମୋ ଜନ୍ମରେ ଦେଖିନଥିଲି।
କଣ କହିଲେ?
ହେଁ, କ'ଣ କହିଲେ କହୁଛି ରହନ୍ତୁ, ତା ନାଁଟା ଆଗେ ଶୁଣୁ। ସେ ତ ଗୋଟେ ଠାକୁରଠୁ ଅଧିକା ଭାବେନି ବା କ'ଣ ଭାବେ ତାକୁ ବି ମୁଁ ବୁଝିପାରୁନି। ତେଣୁ ଯାହା ହଉ, ସିଏ ବିଡ଼ିଓ ପାଖକୁ ଗଲି, ଗଲାକୁ ଇଏ ଘୁଷୁରି ଘୁଷୁରି ଏମିତି ପଶିଲା, ମୁଁ ବି ପଶିଲି। ସିଏ କୁଆଡ଼େ ଯାଇଥିଲା ପହଞ୍ଚିଗଲା। ତାର ଗୋଟେ ଲେଡ଼ି ପିଅନ କିସ ପାଇଲା, ତୁମେ କିଏ? ମୁଁ କହିଲି, ଏଇ ଝିଅଟା କ'ଣ ଏଟା କ'ଣ ଏଠକୁ ଆଣିଛନ୍? Get out. ବାଧ୍ୟ ହେଇକିରି ଭାଇ ଗେଟ୍ ଆଉଟ୍ ହେଇବା କିଏ ଆସିକି ରହିଲେ। ଫେର 5 ମିନିଟ୍ ପରେ ଡାକିଲା, ଡାକିକି କହିଲା, ଏଟାକୁ କେନ ଆଣିଥିଲେ? ଏଟାକୁ କେନ ଆଣିଥିଲେ? ସେଇ ଅଫିସର ପୁଣି ଏଡିଏମ୍ କଲେକ୍ଟର ପର୍ଯ୍ୟନ୍ତ ଯେତେବେଳେ ଏମିତି ଯାଇ, ସେମାନେ ଆସି ନିଜେ ଧରିକି ନେଇକି ତାକୁ ଚେୟାରରେ ବସେଇ ଦିଅନ ବେଳେ ବସ୍ତା ବିଡ଼ିଓ କିସ ତା ନାଁଟା, କିସ ବେ ତା ନାଁ, ଯାହା ହଉ ମୁଁ କହିବି ତା ନାଁଟା ଏଠୁ। ଆଉ ସିଏ କିନ୍ତୁ ଅକଲା, ୟାକୁ ଏଟାକୁ କେନ ଆଣିଲେ? Get out. 5 minute ପରେ ଫେର ଡାକିଲେ, କିସ ହେଲା, ଏଟାକୁ କେନ ଆଣିଲେ? ଫେର ଏଟାକୁ କେନ ଆଣିଲେ? ବୋଲେ ଆପଣ ଦୟା ହବ ବୋଲି। ନା କ'ଣ ଦୟା ବୋଲି ଏଇଆ। ହଁ, ଠିକ୍ ଅଛି, ଯାଅ।
ସରିଲା ତ ଆଉ କଣ।
ବର୍ତ୍ତମାନ ଯେ
ସେଇ ଯେ ଘାଣ୍ଟିକି ଆସିଲା ପରେ 2-3 ଦିନ ପରେ ଦେଖିଲା ବେଳକୁ ମୋ ଗେଟ୍ ପାଖରେ ଆଣିକି ତା ଭତ୍ତା ବହିକୁ କିଏ ଫିଙ୍ଗି ଦେଇଛି। ଭତ୍ତା ବହିଟା ଏଠି ଦେଖେଇବି କି? ହଁ, ସେ ଭତ୍ତା ବହିରେ ସେ 13 ମସିହା ପାଖରୁ 24 ମସିହା ଯାଏ କିଏ ଟିପ ଦେଇ ଦେଇକି ଆ ଭତ୍ତା ସବୁ ନେଇଯାଇଛି।
ବର୍ତ୍ତମାନ ଆପଣ କାହା ପାଖକୁ ଆସିଛନ୍ତି?
ମୁଁ ଏ ବାବଦରେ ବିଡ଼ିଓକୁ ଭେଟିଲି, କଲେକ୍ଟରଙ୍କୁ ବାଲେଶ୍ୱରରେ ଭେଟିଲି, ତାଙ୍କୁ ବି ଦେଖେଇବି। ଯେତେବେଳେ କିଛି ନହେଲା, ସେଠୁ ମୟୂରଭଞ୍ଜ ମୁଁ କଲେକ୍ଟରଙ୍କୁ ବି ଲେଖିଥିଲି, ତାଙ୍କର ବି ରିପୋର୍ଟ ଆସିଛି ମୋବାଇଲକୁ ଯେ ମୋ କମ୍ପ୍ଲେନ୍ ନମ୍ବର ଏତେ ଏଣେ ଏତେ। ଯେତେବେଳେ କିଛି ନହେଲା, କଲେକ୍ଟର ଲେଭେଲ୍ ସରିଗଲା ପରେ କାହାଠୁକୁ ଯାଆନ୍ତି କି? ମନ୍ତ୍ରୀ। ଆଉ ମୁଁ ତ ୟାକୁ ତ ଦେଖୁଛନ୍, ୟାକୁ ନେଇକିରି ଭୁବନେଶ୍ୱରରେ ଗାଡ଼ିରେ ନେଇ ପହଞ୍ଚେଇ ସେ ସେକ୍ରେଟେରିଏଟ୍ ଚଢ଼େଇକି ଆସିଲାକୁ ବୋଧେ 10-15 ହଜାର ଯିବ। କେଉଁଠୁ ଆଣିବି ପଇସା? ଆଉ ତେଣୁ ମୁଁ କହିଲି ମନ୍ତ୍ରୀ ଏଠକୁ ଆସୁଛନ୍ତି, ଟିକେ ଭେଟିବା ଆଉ କଣ, ସେଇପାଇଁ।